କୁମାର ପାଢ଼ୀ ଡକ୍ଟର ହାଉସ୍ ସର୍ଜନ ଅଛି, ତାଙ୍କ ନାଁରେ ରିପୋର୍ଟ ଦେଇଛନ୍ତି। ସେ ତାକୁ ଫିଜିକାଲି ଆସଲ୍ଟ କରିଦେଲା ଆଉ କାମୁଡ଼ି ଦେଲା, ହାତରେ ଆଉ ଚିକ୍ରେ କାମୁଡ଼ି ଦେଲା ବୋଲି ସେ ରିପୋର୍ଟ ହେଇଛି। ତାଙ୍କର ମେଡ଼ିକାଲ ମଧ୍ୟ ହେଇସାରିଛି। ବର୍ତ୍ତମାନ ସେ ଯେଉଁ ଡକ୍ଟର ସୁପନ କୁମାର ପାଢ଼ୀ ଡିଟେନ୍ଡ ଅଛି, ସେ ଏବେ ଆରେଷ୍ଟ ହେଇକି ସେ ଫରୱାର୍ଡ଼ ହେବ। ଏଇଟା 22 ତାରିଖ ଅର୍ଲି ମର୍ଣ୍ଣିଂ ଘଟଣା ଘଟିଲା ଭଳି ଜଣାପଡ଼ୁଛି। ତାପରେ 22 ତାରିଖ ଆଫ୍ଟରନୁନ୍ରେ କେସ୍ ଏଫଆଇଆର୍ ରେଜିଷ୍ଟର ହେଇଥିଲା।